ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିଲେ କାଙ୍ଗାଳ ସଜାଇ, ସବୁ କାଢ଼ିଲେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବେଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବେଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଦାସୀଠାରେ କୃପା କରିଅଛ ରୋଷ, ଦାସୀଠାରେ କୃପା କରିଅଛ ରୋଷ, କୃପା ନେତ୍ରେ ବାରେ ଚାହ, ଆପଣାର କରିନିଅ। ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କିପରି, ପରାଣ ବନ୍ଧୁ ହେ ନୁହେଁ ମୋ ଅନ୍ୟର। ଆହେ ହୃଦନାଥ, ଭାବୁଛ କିପରି, ପରାଣ ବନ୍ଧୁ ହେ ନୁହେଁ ମୋ ଅନ୍ୟର। ଭାସେ ଅଭିରାମ ଶୋକିନା ଦାସୀକୁ, ଭାସେ ଅଭିରାମ ଶୋକିନା ଦାସୀକୁ, ପଦ୍ମପଦେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିଲେ କାଙ୍ଗାଳ ସଜାଇ।
ନିଅ, ମୋତେ ଆପଣାର କରିନିଅ।
ନାରାୟଣ, ବିନାଶ ନାଶନ, କେତେ ଦିନ କନ୍ଦାଇବ ଏ ଦିନ ଅନ୍ତରେ? ତୁମେ ଥାଇ ପାଣ୍ଡବଙ୍କ ସଖା, ଅସ୍ତମିତ ହୁଏ ଏଣେ ପାଣ୍ଡବ ସୌଭାଗ୍ୟେ।
ପାଞ୍ଚାଳୀ, ପାଞ୍ଚାଳୀ।
ପାଞ୍ଚାଳୀ, ପାଞ୍ଚାଳୀ।
ଆରେ, ଇଏ କଣ? କିଏ ଡାକେ ନା ଧରି ମୋର ଅନ୍ତପୁରେ? ଆଜି ଏଇ କି କୋଳାହଳ? ଏଇ ଦୁଃଶାସନ ଆସନ୍ତେ ବ୍ୟଗ୍ରରେ, ଜଣାଯାଏ କି ଗୂଢ଼ ରହସ୍ୟ ରହିଛି ଆସିବାରେ ତାଙ୍କ।
ପାଞ୍ଚାଳୀ, ଆସ ପାଞ୍ଚାଳୀ। ଜ୍ୟେଷ୍ଠ ଭାଇଙ୍କ ଆଦେଶ ଅଛି, ଯିବାକୁ ହେବ ତୁମକୁ ରାଜସଭା ମଧ୍ୟେ।
ନା ଦୁଃଶାସନ, ସୋମବଂଶ କୁଳବଧୂ ମୁଁ। ବସିଥିବେ ସଭା ମଧ୍ୟେ ଭୀଷ୍ମ ଦ୍ରୋଣ ଆଦି ଗୁରୁଜନ, କିପରି କହୁଛ ତୁମେ ନେବା ପାଇଁ ମତେ?
ପଶା ଖେଳେ ଧର୍ମରାଜ ହାରିଛନ୍ତି ସର୍ବଶ୍ରେଷ୍ଠ ଦାସ, ଆଉ ମୁଁ ଆସୁଛି ନେବାକୁ ତୁମକୁ ରାଜସଭା ମଧ୍ୟେ। ଇଚ୍ଛାରେ ଯଦି ନ ଯିବ ତୁମ୍ଭେ, ତେବେ ବଳପୂର୍ବକ ନେଇଯିବି ମୁଁ ରାଜସଭା ମଧ୍ୟକୁ।
ଦୁଃଶାସନ, ପାକସ୍ପର୍ଶ ନାରୀ ମୁହେଁ, ଛୁଅନା ତୁ ମତେ। ରାଜକୀୟ ମର୍ଯ୍ୟାଦାରେ ଯୋଗ୍ୟ ନୁହେଁ ଯିବା ପାଇଁ ରାଜସଭା ମଧ୍ୟେ। କରେ ଅନୁରୋଧ, ଫେରିଯାଅ ତୁମେ।
ଫେରିଯିବି? ଫେରିଯିବାକୁ ଆସିନାହିଁ ପାଞ୍ଚାଳୀ। କଳେ ବଳେ କୌଶଳେ ନେଇଯିବି ତୁମ୍ଭକୁ ରାଜସଭା ମଧ୍ୟେ। ଆସ, ଆସ ପାଞ୍ଚାଳୀ।